ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏହି ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଠୋପା ଝରି ଯାଉ।
ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଯେ ଲେଖୁ ଲେଖୁ ଲେଖକ ଯେମିତି, ସେମିତି ଗାଉ ଗାଉ ଗାୟିକା। ସେ ପୁଣି ବୟସର ଅପରାହ୍ନରେ ଜଣେ ଗାୟିକା ସାଜିଛନ୍ତି। କେମିତି କୋଉଠୁ ସେ ଗୀତ ଶିଖିଲେ ଆଉ ଏ ବୟସରେ କେମିତି ଗୀତ ଶିଖିବା ପାଇଁ ତାଙ୍କର ମନ ବଳିଲା, ଆଉ ବୟସର ଅପରାହ୍ନ ପାଖାପାଖି 65 ବର୍ଷ ବୟସରେ ସେ ଗାୟିକା ସାଜିଛନ୍ତି। ଅତି ସୁନ୍ଦର ଭାବରେ ନିଜର କଣ୍ଠରୁ ଗୀତ ସବୁ ଗାଉଛନ୍ତି ପ୍ରତ୍ୟେକଙ୍କର। ତେଣୁ ଆସନ୍ତୁ ଯିବା, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଏ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ କେ ନ୍ୟୁଜକୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ପ୍ରତିଭା ମଞ୍ଜରୀ ପୃଷ୍ଟି। ମୋର ଜନ୍ମ ହେଉଛି କାକଟପୁର ପଞ୍ଚାୟତର ବାଙ୍ଗୁରି ଗାଁ ଗ୍ରାମରେ, ଗୋଟେ ଇଣ୍ଟେରିୟର ଗାଁଟେ।
ଉପାନ୍ତ ଅଞ୍ଚଳର ଝିଅ ଆପଣ ଆଜି କେମିତି ଗୀତ ପାଖକୁ ଆସିଛନ୍ତି, ପ୍ରତ୍ୟେକ କଥା ନବା, କିନ୍ତୁ ଆପଣଙ୍କର ପ୍ରଥମ ଜୀବନ କଣ ଥିଲା ସେ କଥା ଟିକେ ଶୁଣିବା।
ମୁଁ ଗୋଟେ କନଜରଭେଟିଭ ଫ୍ୟାମିଲିରେ ଜନ୍ମ, କିନ୍ତୁ ଜମିଦାର ଫ୍ୟାମିଲି। ସେତେବେଳେ ତ ମୁଁ ଜନ୍ମ ହେଲା ବେଳକୁ ଜମିଦାରୀ ପୁରା ଚାଲି ଯାଇଥାଏ 2-4 ବର୍ଷ ହେଲା ଆଉ, କିନ୍ତୁ ଜମିଦାର ଯୋଉ ଢାଞ୍ଚାଟା ଥିଲା, ଠାଟ ବାଟ ସବୁ ଥିଲା। ଆଉ କିନ୍ତୁ ଆମର ସେତେବେଳେ ସ୍କୁଲରେ ଯାହା ଗୀତ ଶିଖା ହଉଥିଲା, ଯେମିତି ଭଜନ ଫଜନ ଗାଆନ୍ତି ଆଉ ପ୍ରାର୍ଥନା, ଏଇସବୁ ମୁଁ ପିଲାବେଳେ ଗାଉଥିଲି। ତାପରେ ହାଇସ୍କୁଲ ଗାଁରେ ନଥିଲା। ମୁଁ ଆମ ବଡ଼ ବାପା, ମୋ ନିଜ ବଡ଼ ବାପା, ସେ ଗୋଟେ ହାଇସ୍କୁଲ କଲେ ଆମମାନେ ପିଲାମାନଙ୍କ ପାଇଁ, ଯେମିତି ବାହାରକୁ ଯିବାକୁ ପଡ଼ିବନି, ସେଥିଲାଗି ଆମ ଜାଗାରେ 7 ଏକର ଜାଗା ଦେଇକିରି ଗୋଟେ ହାଇସ୍କୁଲ କଲେ। ମୁଁ ସେଇଠୁ ପଢ଼ିକିରି ହାଇସ୍କୁଲ ପାସ୍ କରିଛି।
ତେବେ ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଆମେ ଯିବା ନିଶ୍ଚିନ୍ତ ଭାବରେ, କଣ ପାଠ ପଢିଛନ୍ତି ଆମେ ଯିବା, କିନ୍ତୁ ପ୍ରଥମେ ଗୋଟେ ଗୀତରୁ ଆପଣଙ୍କର ଯିବା, ଯୋଉଟା କି ଛୁଆ ବେଳେ ଯୋଉ ଆପଣ ଯୋଉ ବୟସରୁ ପ୍ରଥମେ ଗୀତ ଗାଇଥିଲେ, ପ୍ରଥମ ଗୀତ ଗାଇଥିଲେ, ସେଇ ଗୀତରୁ ଯିବା ଆମେ।
ହଁ, ମୁଁ ଛୁଆବେଳେ ଯୋଉ ପ୍ରାର୍ଥନାରେ ଆମେ ଗାଉଥିଲୁ ଆହେ ନୀଳ ଶୈଳ, ସେଇଟା ଟିକେ ଗାଇବି। ମୋର ଗୁରୁ ଏବେ ଅଛନ୍ତି, ମୋତେ ଯିଏ ଶିଖଉଛନ୍ତି, ଗୁରୁ ଉମେଶ ଚନ୍ଦ୍ର ଦାସ, ତାଙ୍କଠୁ ମୁଁ ଟିକେ ଶିଖିଛି, ସେଇଟା ଟିକେ ଗାଇବି। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ତତ୍କ୍ଷଣ, ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ତେବେ ଆପଣ କେତେ ବର୍ଷ ହେଲାଣି ଏଇ ଯୋଉ ଗୀତ ଗାଇବାଟା ପ୍ରାକ୍ଟିସ କରିବା କି ଷ୍ଟାର୍ଟ କରିଛନ୍ତି, କେତେ ବର୍ଷ ହେଲାଣି?
ମୋର ତ ସେମିତି ଟ୍ରେନିଂ ନାହିଁ ଗୀତର, କିନ୍ତୁ ମୁଁ ଗୁଣୁଗୁଣାଏ ସବୁବେଳେ ଭଜନ, ଆଉ ରେଡ଼ିଓରେ ଶୁଣୁ, ପିଲାବେଳୁ ଶୁଣେ, ଆଉ ନିଜେ ନିଜେ ଗୁଣୁଗୁଣାଏ ଟିକେ ସବୁବେଳେ। ସେମିତି କିଛି ମୁଁ କାହାଠୁ ଶିଖିନି। ଏବେ ଏଇ ବୟସରେ ଏଇ 2 ବର୍ଷ 2.5 ବର୍ଷ ହେଲା ଶିଖୁଛି ମୋର ଗୁରୁଙ୍କ ଠାରୁ।
ଆପଣଙ୍କର ବୟସ କେତେ?
66।
66 ବର୍ଷ ବୟସ। ଆପଣ 66 ବର୍ଷ ବୟସ ଛୁଆରୁ ଗାଇଲେନି ଗୀତ, କିନ୍ତୁ ଏବେ 2 ବର୍ଷ ହେଲା ଗୀତ, ଏଇଟା କାହିଁକି ଏଇ ମାନସିକତା?
ସେଇଟା ବୋଧେ ଜଗନ୍ନାଥଙ୍କର କୃପା। କିନ୍ତୁ ମୁଁ ବହୁତ ଭଜନ ପ୍ରିୟ, ବହୁତ ଜଗନ୍ନାଥଙ୍କର ଭଜନ ମୋତେ ବହୁତ ଭଲ ଲାଗେ। ଆଉ ସେଇଥିଲାଗି ବୋଧେ ଭଗବାନ ଡେରି ହେଲେ ବି ଦେଇ କୃପା କରିଛନ୍ତି ମୋ ପାଖ ମୋତେ ଯେ।
ଆମେ ଆଉ ଗୋଟିଏ କଥା ଆପଣଙ୍କର କଥାକୁ ନବା ଯେ ଆପଣ ଏଇ 2-3 ବର୍ଷ ହେଲା ଗାଉଛନ୍ତି, 66 ବର୍ଷରେ ଗୀତ ଗାଉଛନ୍ତି, କିନ୍ତୁ ପାଠ କଣ ପଢିଲେ, ପରିବାର ଲୋକଙ୍କ କଥା ସବୁ କଥା ଟିକେ କହିବେ।
ମୁଁ ତ ମେଟ୍ରିକ ପାସ୍ କରିଛି ଆମ ଗାଁରେ, ଆମ ନିଜ ସ୍କୁଲରୁ। ତାପରେ ଭୁବନେଶ୍ୱରରେ ମୋର ଭାଇ ରୁହନ୍ତି, ତାଙ୍କ ପାଖରେ ଆସି ଗ୍ରାଜୁଏସନ୍ କଲି, ରମାଦେବୀରେ ପଢ଼ିଛି ମୁଁ। ତାପରେ ବାହାଘର ହେଇଗଲା। ବାହାଘର ପରେ ତ ଚାକିରି ଜୀବନରେ ମୋ ହଜବ୍ୟାଣ୍ଡ ରେଲୱେରେ ଜଣେ ଡକ୍ଟର, ତେଣୁକରି ଓଡ଼ିଶା ବାହାରେ ରହିବାକୁ ପଡ଼ିଲା। ବହୁତ ଜାଗା ବୁଲିଛୁ ଆମେ, ତେଣୁକରି ଗୀତ ଶିଖିବାର କେତେବେଳେ ସମୟ ସୁଯୋଗ ପାଇନି।
ଇଚ୍ଛା ଥିଲା?
ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା, କିନ୍ତୁ ସୁଯୋଗ କେବେ ମିଳିନି।
ଘର ଲୋକଙ୍କୁ କହିଥିଲେ ଆପଣ?
ଘର ଲୋକକୁ ନା, ସେତେବେଳେ ତ ଆମେ କିଛି କହିପାରୁନଥିଲୁ ଏତେ। ଝିଅମାନଙ୍କୁ ମୁଁ ଶିଖେଇଛି, ମୋର ଦୁଇ ଝିଅ, ସେମାନଙ୍କୁ ଶିଖେଇଛି, କିନ୍ତୁ ଏ ବ୍ୟସ୍ତବହୁଳ ଜୀବନରେ ମୁଁ ଆଉ କେବେ ଶିଖିବାକୁ ଚାହିଁନଥିଲି।
କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଇଚ୍ଛାଟା ଥିଲା ଯେ ମୁଁ ଗୀତ ଗାଇବି, କିନ୍ତୁ ମାନେ ଏଇ ଆଉ ବୟସର ଅପରାହ୍ନରେ ଆପଣ ଗୀତ ଗାଇବେ ଆପଣ କେବେ ଭାବିନଥିଲେ?
ନା, କେବେ ମୁଁ ଭାବିନି। ଏଇଟା ବୋଧେ ଜଗନ୍ନାଥଙ୍କର କୃପା, ତାଙ୍କ ଇଚ୍ଛା ବିନା କିଛି ହେଇପାରିବନି। ସେ ନିଶ୍ଚିତ ଭାବରେ କୃପା କରିଛନ୍ତି।
ଷ୍ଟେଜରେ କଣ ଗୀତ ଗାଆନ୍ତି?
ହଁ, ବହୁତ ଗୀତ ଗାଇଲାଣି।
କେତେଟା ଷ୍ଟେଜରେ ଗୀତ ଗାଇଲେଣି?
8-10ଟା କି 15ଟା ହବ ବୋଧେ।
15ଟା ଷ୍ଟେଜରେ ଗୀତ ଗାଇଲେଣି?
ହଁ, ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ, ଆଉ ଥରେ ଦୁଇଥର ବ୍ରହ୍ମପୁର ଯାଇଛୁ, ପ୍ରୋଗ୍ରାମ କରିଛୁ, ଗ୍ରୁପରେ ଯାଇଛୁ।
ଆରେ ବାଃ! ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ପ୍ରଥମେ ଯେତେବେଳେ ଷ୍ଟେଜକୁ ଯାଇଥିଲେ ଆପଣ, ଏ ବର୍ଷ ଏ ବୟସରେ ଯେତେବେଳେ 65 66 ବର୍ଷ ବୟସରେ ଗୀତ ଗାଉଛନ୍ତି, ପ୍ରଥମେ ଷ୍ଟେଜକୁ ତ ଯାଇଥିବେ, ପ୍ରଥମେ କୋଉ ଗୀତଟା ଗାଇଥିଲେ ଆଉ ଡରିଥିଲେ କି ନା?
ହଁ, ଟିକେ ତ ନର୍ଭସ୍ ଥିଲି, କାରଣ କେବେ ବି ବହୁତ ବର୍ଷ ଯାହା ସ୍କୁଲରେ ଯାଉଥିଲି ଟିକେ ଷ୍ଟେଜ୍, ନହେଲେ ଆଉ ତାପରେ ଯାଇନି। ଟିକେ ନର୍ଭସ୍ ଥିଲି, କିନ୍ତୁ ଗୋଟେ ଓଡ଼ିଶୀ ମୋତେ ମୋର ଗୁରୁ ଉମେଶ ଚନ୍ଦ୍ର ଦାସ, ସେ ମୋତେ ଗୋଟେ କହିଥିଲେ, ଗାଆନ୍ତୁ, କିଛି ଡରିବାର ନାହିଁ କିଛି, ଆପଣ ଗାଉ ଗାଉ ଗାଇବେ। ତେଣୁକରି ଗୋଟେ ଓଡ଼ିଶୀ ଗାଇଥିଲି, ସେଇଟା ଟିକେ ଗାଇଦେଉଛି, ଟିକେ ଦି ଲାଇନ୍। ସଖୀ ନବ ଘନ କାଳିଆ ବଦନ, କି ଶୋଭା ଦିଶୁଛି ଅନାଗୋ। ସଖୀ ନବ ଘନ କାଳିଆ ବଦନ, କି ଶୋଭା ଦିଶୁଛି ଅନାଗୋ। ତୁଇ ପରା ମନ ନାହିଁ।
ଗୋଟେ କଥା ହେଲା, ଆପଣ ଯେତେବେଳେ ଗାଉଛନ୍ତି ପୁରା ଗୋଟେ ମାନେ ସମ୍ପୂର୍ଣ୍ଣ ଜଣେ ମାନେ ତାଲିମ ପ୍ରାପ୍ତ କଣ୍ଠଶିଳ୍ପୀ ଭଳିଆ ଗାଉଛନ୍ତି। ଲୋକ ଆପଣ ଯେତେବେଳେ ଷ୍ଟେଜକୁ ଯାଉଥିବେ ଜାଣିପାରୁନଥିବେ ଆପଣ ପ୍ରକୃତରେ ଏବେ ଶିଖିଛନ୍ତି ନା ପୁରୁଣା ସଙ୍ଗୀତ ମାନେ ଶିଖିଥିବା ଜଣେ କଣ୍ଠଶିଳ୍ପୀ, ଲୋକ ଜାଣିପାରନ୍ତି।
ସେଇଟା ତ ବୋଧେ ଭଗବାନଙ୍କର ଇଚ୍ଛା, ତାଙ୍କର କୃପା ବିନା କିଛି ହବନି। ଆଉ ମୋର ଗୁରୁଙ୍କର ଆଶୀର୍ବାଦ, ମୋର ଗୁରୁ ଶିକ୍ଷା ଦେଇଛନ୍ତି ସେମିତି ମୋତେ, ତାଙ୍କର ଶିକ୍ଷା ପ୍ରଣାଳୀ ବି ସେମିତି ବହୁତ ଭଲ ଭାବରେ ଶିଖାନ୍ତି ଆମକୁ।
କେତେବେଳେ କେତେବେଳେ ଆପଣ ସଙ୍ଗୀତ ଶିଖନ୍ତି? ଘର କାମ ତ ଥିବ।
ଘରେ ମୁଁ ସେମିତି ବସେନି ପ୍ରାୟ, ବସିକିରି ପ୍ରାୟ ବହୁତ କମ୍ ବସିକିରି ପ୍ରାକ୍ଟିସ୍ କରେ। କିନ୍ତୁ ମୁଁ ଏଇ କାମ କରୁଥିବି, ରୋଷେଇ କରୁଥିବି, ଠାକୁର ପୂଜା କରୁଥିବି, ଫୁଲ ତୋଳୁଥିବି, ଏଇଥିରେ ମୁଁ ଘର କାମ କରିବା ସମୟରେ ମୁଁ ଗୀତ ଗାଏ ସବୁବେଳେ।
କେବେ କେବେ ବସିକିରି ଟିକେ, ହାରମୋନିୟମ ତ ଅଛି, ହାରମୋନିୟମ ପାଖରେ କେବେ କେବେ ସରଗମ ଗୁଡ଼ା କରେ ଏମିତି।
କଣ ସେ ସରଗମ ଟିକେ?
ଏଇ ସରଗମ ମାନେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ କେମିତି ପ୍ରଥମେ କୋଉଠି କେମିତି ଏଇ ସଙ୍ଗୀତ ଗାଇବା ପାଇଁ ଆପଣଙ୍କର ସୁରୁଆତଟା, ଯୋଉଟା କି ପ୍ରଥମ ପ୍ରାରମ୍ଭିକ, କାହାକୁ କହିଲେ ନା ନିଜେ କାହାକୁ ଡାକିଲେ ନା କେମିତି କଣ କଲେ ଯେ ଆପଣ ତାଲିମ ନେଲେ, ୟା କୋଉଠୁ ପ୍ରଥମେ ଶିଖିଥିଲେ ତାପରେ ତାଲିମ ନେଲେ, ସବୁ କଥା ଟିକେ ମୂଳରୁ କହିବେ ଟିକେ।
ହଉଛି ଗୋଟେ ଗେଟ୍ ଟୁଗେଦର ଆମର, ମୋର ମନେ ଅଛି, 2019ରେ ଆମ ଗାଁ ବାଙ୍ଗୁରି ଗାଁରେ ଗୋଟେ ଗେଟ୍ ଟୁଗେଦର, ଆମ ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ହେଉଥିଲା। ତାପରେ ମୋ ସେ ପୁତୁରା ଆସିଥିଲେ ଡାକିବାକୁ। ମୋ ହଜବେଣ୍ଡ କହିଲେ, ତୋ ପିଇସି ନାନୀ ଭଲ ଗୀତ ଗାଏ, ତାକୁ ଷ୍ଟେଜରେ କହିବୁ ଗାଇବାକୁ। ସେଠି ଜଗନ୍ନାଥଙ୍କୁ ରଖା ହେଇଥିଲା, ଆଉ ଆମର ପରିବାରର ଯିଏ ଯେମିତି ଗୀତ ଗାଆନ୍ତି ଟିକେ ତାଙ୍କୁ ସୁଯୋଗ ମିଳୁଥିଲା। ତେଣୁ ସେ ଇଏ ଯେହେତୁ କହିଦେଇଥିଲେ, ସେ ପୁତୁରା ମନେ ରଖିଥିଲା, ସେଇଠି ଯାଇକି ମୋ ନାଁ ଷ୍ଟେଜରେ ଡାକିଦେଲା। ତାପରେ ମୁଁ ସେଇଠି ଗୋଟେ ଭଜନ ଗାଇଥିଲି। ସେ ଭଜନଟା ବୋଧେ ଏଇଟା ହେଇଥିବା କି କଣ ମୋର ମନେ ପଡ଼ୁନି। ଏଇ ଜଗନ୍ନାଥଙ୍କର କଣ, ଜଗନ୍ନାଥଙ୍କୁ ଅନେଇକିରି ଗାଇଥିଲି, କାରଣ ମୁଁ କେବେ ଗାଇନଥିଲି, ସେଇଠି ମୁଁ ପ୍ରଥମ ଗାଇଥିଲି। ମୁଁ ଗାଉଛି ଜଗନ୍ନାଥଙ୍କର। ଜଗବନ୍ଧୁ ପରି ଜଣେ
ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ତ ଏଇଟା ଥିଲା ସେଇ ଗୀତ ନାଇଁ? ଆପଣ କେମିତି ଗୀତ ଶିଖିବା ପାଇଁ କାହାକୁ ପରସ୍ୟୁ କଲେ, କାହାକୁ ଗଲେ, କେମିତି?
ଏଇ କରୋନା ଟାଇମରେ ପ୍ରାୟ ମନେ ପଡ଼ୁଛି, କରୋନା ଟାଇମରେ କେହି କାହା ଘରକୁ ଯାଉନଥିଲେ। ଆମ ଘର ପାଖରେ ଜଣେ ପଡ଼ୋଶୀ ଝିଅ ଥିଲା, ସିଏ ସାର୍ଙ୍କ ପାଖରୁ ଆମର ଶିଖେ। ସିଏ ଏମିତି ତା ଘରକୁ କେବେ ଗୋଟେ ଯାଇଥିଲି, ସିଏ ମୋତେ କହିଥିଲା, କହିଲା ଏମିତି ଜଣେ ଗୁରୁ ଅଛନ୍ତି, ସିଏ ଶିଖଉଛନ୍ତି। ମୋର ସେତେବେଳକୁ ସବୁ ଦାୟିତ୍ୱ ବି ଛିଣ୍ଡିଗଲାଣି, କାରଣ ପିଲାମାନେ ସବୁ ବାହାସାହା ହେଇଗଲେଣି, ଶାଶୁ ଶ୍ୱଶୁର ବି ଆଉ ନାହାନ୍ତି, ଦାୟିତ୍ୱ ଆଉ କିଛି ନାହିଁ। ତେଣୁକରି ମୁଁ ମନରେ ଭାବିଲି କେମିତି ମୁଁ ଟିକେ ଶିଖନ୍ତି। ମୁଁ ତାକୁ ପଚାରିଲି, ମୁଁ ଏଇ ବୟସରେ ଶିଖିପାରିବି? ସେ କହିଲା, ହଁ ଆଣ୍ଟି, ଆପଣଙ୍କ ଏଜ୍ ସବୁ ଯାଉଛନ୍ତି ଗୀତ ଶିଖିବା ପାଇଁ। ତାପରେ ମୁଁ ସାର୍ଙ୍କ ନମ୍ବର ଆଣିଲି, ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ମୁଁ ଜଣେ ସିନିୟର ସିଟିଜେନ୍, ଆଉ ଆପଣ ଶିଖେଇ ପାରିବେ ମୋତେ? ନା, ଆପଣଙ୍କ ଭଏସ୍ରୁ ତ ଜାଣିପାରୁନି ମୁଁ କିଛି, ଭଲ ଭଏସ୍ ଅଛି, ଶିଖିପାରିବେନି କାହିଁକି, ଆପଣ ଆସନ୍ତୁ। ତାପରେ ମୁଁ ଆଡ଼ମିସନ୍ ନେଲି ଉଡ୍ରରେ, ଉତ୍କଳ ରିସର୍ଚ୍ଚ ଡାନ୍ସ ଏକାଡେମୀ।
ଆଉ ଗୋଟେ କଥା ହେଲା, ପୁଅ ଝିଅ କେତେ ଜଣ ଆପଣଙ୍କର? ସେମାନଙ୍କର ଲାଇଫରେ କେମିତି କଣ ଆପଣ ତାଙ୍କୁ ଇଏ କରନ୍ତି? ଆପଣଙ୍କ ହଜବେଣ୍ଡକୁ କେମିତି, ଜଣେ ଡକ୍ଟର ସିଏ ତ ଆପଣଙ୍କୁ କେମିତି ଆଲାଉ କରନ୍ତି?
ମୋର ଦୁଇ ଝିଅ ବାହା ହେଇସାରିଲେଣି, ସବୁ ୟୁଏସ୍ରେ ଅଛନ୍ତି ଦୁଇ ଜଣ ଯାକ ନା। ଆଜ୍ଞା। ତ ଘରେ ତ ଶାଶୁ ଶ୍ୱଶୁର ବି ଚାଲିଗଲେଣି, ଘରେ ଆମେ ଦୁଇ ଜଣ। ପିଲାମାନେ ବହୁତ ସପୋର୍ଟ କରନ୍ତି ଆଉ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି।
ଏଇ ଗୀତ ଗାଇବା ପାଇଁ ଝିଅମାନେ କଣ ଆପଣଙ୍କର ଗୀତ ଆମେରିକାରେ ଯୋଉ ଅଛନ୍ତି ସିଏ ଗାଆନ୍ତି?
ବଡ଼ ଝିଅ ଗାଏ, ସାନ ଝିଅ ବି ଗାଏ, ଗାଆନ୍ତି ସବୁ। ଓଡ଼ିଆ ପ୍ରୋଗ୍ରାମ ହେଲେ ସବୁ ଗୀତ ଗାଆନ୍ତି, କିଛି ଫଙ୍କସନ୍ ଥିଲେ ସେମାନଙ୍କୁ ଡାକନ୍ତି, ଗାଆନ୍ତି।
ଆଜି ଆପଣ ଯେତେବେଳେ ଗୋଟେ ମାନେ ଭଲ ଉତ୍ତମ ଜଣେ କଣ୍ଠଶିଳ୍ପୀ ଭାବରେ, ବହୁତ ସୁନ୍ଦର କଣ୍ଠଶିଳ୍ପୀ ଭାବରେ ଯେତେବେଳେ ଲୋକ ଜାଣିବେ ଆପଣଙ୍କୁ, ଆପଣଙ୍କୁ କେତେ ମାନେ ଏଇଠି ପରିଶ୍ରମ ଆକ୍ଚୁଆଲି କରୁଛନ୍ତି ନିଶ୍ଚିତ ଭାବରେ।
ପରିଶ୍ରମ ମାନେ ମୁଁ ବସିପାରେନି, କିନ୍ତୁ ମୋର କାମ ସହିତ ମୁଁ ଗୀତ ସବୁବେଳେ ଗୁଣଗୁଣା ଥାଏ, ନିଶ୍ଚିତ ଭାବରେ କରୁଥାଏ।
ଆଜି ଯେତେବେଳେ ଆପଣଙ୍କୁ ଲୋକ ଜାଣିବେ, ଆପଣ କେତେ ଖୁସି? ଆପଣ ଗୀତ ଗାଇବେ?
ହଁ, ଖୁସି ତ ଲାଗୁଛି। ଆଉ ସେତେ ବି ମୁଁ ତ ଏବେ ଶିଖୁଛି, ତେଣୁକରି ମତେ ଖୁସି ଲାଗେ ଗୀତ ଗାଏ।
ଆପଣ କେବେ ଭାବିଥିଲେ ଆପଣ ଗୀତ ଗାଇପାରିବେ?
ନା, କେବେ ବି ଏଇଟା ମୁଁ ଭାବିନଥିଲି ଯେ ମୁଁ ଦିନେ ଗୀତ ଟିକେ ଗାଇପାରିବି ବୋଲି।
ପୁଣି ଷ୍ଟେଜ
ଷ୍ଟେଜରେ କେବେ ଭାବିନଥିଲି। ଏଇଟା ମତେ ଲାଗୁଛି ଜଗନ୍ନାଥଙ୍କର କୃପା ବୋଧେ, ନହେଲେ।
କଣ ଲକ୍ଷ୍ୟ ଅଛି ଆଉ ଜୀବନ?
ଲକ୍ଷ୍ୟ ତ ସେମିତି କିଛି ନାହିଁ, ଏମିତି ଗାଉ ଗାଉ ଭଗବାନଙ୍କ ନାଁ ନେଇକିରି ଜୀବନଟା ଚାଲିଯାଉ କେମିତି, ଏଇ ମୋର ଲକ୍ଷ୍ୟ।
ଆଉ କଣ ଗୀତ ଟିକେ ନହେଲେ?
ହଁ, ମୋର ଗୁରୁଙ୍କର କମ୍ପୋଜିସନର ଗୋଟେ ଗୀତ ଗାଉଛି, ଗୋଟେ ଗୀତ ଗାଉଛି, ଭଜନ ଗୋଟେ, କ୍ଷୀରଚନ୍ଦ୍ର ପୋଥାଳଙ୍କର ଲେଖା, କମ୍ପୋଜିସନ ମୋ ଗୁରୁ କରିଛନ୍ତି, ଗୁରୁ ଉମେଶ ଚନ୍ଦ୍ର ଦାସ। ହୃଦୟ ମୋହର ରତ୍ନ ସିଂହାସନ, ଚିତ୍ତ ମୋ ଚକା ବଇଠି, ଚିତ୍ତ ମୋ ଚକା ବଇଠି, ହୃଦୟ ମୋହର ରତ୍ନ ସିଂହାସନ, ଚିତ୍ତ ମୋ ଚକା ବଇଠି, ଚିତ୍ତ ମୋ ଚକା ବଇଠି, ମନ ଖଟୁଲିରେ ତୋର ରୂପ ଛବି, ମନ ଖଟୁଲିରେ ତୋର ରୂପ ଛବି, ପାଇଛି ପାହାଡ଼ା ପିଠି, ଚିତ୍ତ ମୋ ଚକା ବଇଠି, ଚିତ୍ତ ମୋ ଚକା ବଇଠି।
ଆଧୁନିକ ଗୀତ ଗାଆନ୍ତି?
ଆଧୁନିକ ବେଶୀ ଗାଇନି, ତଥାପି।
କଣ ଗାଉଛନ୍ତି, ଗାଇକି?
ସେ ଗାଉଛି। ମୋ ମନ ବୀଣାର ତାରେ, ମୋ ମନ ବୀଣାର ତାରେ, ଏ ଅବୁଝା ମୂରୁଛନା, ମୋ ମନ ବୀଣାର ତାରେ।
ଆଉ କଣ ଗାଆନ୍ତି?
ଆଉ ଗୋଟେ ଗାଉଛି, ଏ ଟିକେ ନିଦ ଭରା ରାତି ଟିକେ ଏମିତି ଗୁଣୁଗୁଣାଏ ଟିକେ। ହଁ। ନିଦ ଭରା ରାତି,
ମଧୁଝରା ଜହ୍ନ ଫିକା ଫିକା ଏ ଜୋଛନା, ତୁମେ ନାହଁ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ, ବିରହୀ କେ ଝୁରେ ଶିର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ, କୁମୁଦିନୀ ମନ ବେଦନା, କୁମୁଦିନୀ ମନ
ଆଉ ଗୋଟେ କଥା ହେଲା, ଭଜନ ଆଉ କଣ ଗାଆନ୍ତି? ଜଗନ୍ନାଥଙ୍କର ସବୁଠୁ ଫେଭରାଇଟ ଭଜନ?
ଦୟଣା ତୁଳସୀ ଗାଇଛି ନା। ତାହେଲେ ଆଉ ଗୋଟେ ମୋର ଜୀବନର ଯେହେତୁ ଅପରାହ୍ନ।
ଆପଣ ବିନା ଇଏରେ ଆପଣ ମନେ ରଖିପାରୁଛନ୍ତି ସବୁ ଗୀତ ଗୁଡାକ?
ହଁ, ମନ ପ୍ରାୟ ରହୁଛି। କେତେ ବଡ।
କେମିତି କଣ ମନେ ରଖିପାରୁଛନ୍ତି? ଏ ବୟସରେ ତ ଭୁଲି ଯାଆନ୍ତି।
ଗାଇ ଗାଇ ଟିକେ ମନେ ରଖିଯାଉଛି, ସେମିତି କିଛି ଆଜ୍ଞା।
ଆଉ ଗୋଟେ କଥା ହେଲା, ଆପଣ ଆଉ କଣ ଗୀତ ଗାଆନ୍ତି?
ଆଉ ଗୋଟେ ଗୀତ ଗାଉଛି ମୋର, ହରିବନ୍ଧୁ ମଙ୍ଗରାଜଙ୍କର ଲେଖା, ମୋ ଗୁରୁଙ୍କର କମ୍ପୋଜିସନ୍ ଗାଉଛି। ସରି ସରି ଆସେ ଜୀବନ ଯାତ୍ରା ମୋ, ମରି ମରି ଆସେ ଜୀବନ, ସରି ସରି ଆସେ ଜୀବନ ଯାତ୍ରା ମୋ, ମରି ମରି ଆସେ ଜୀବନ, ଛାଡ଼ି ଚାଲି ଯାଇ। ଏଇଟା କାଟି ଦିଅନ୍ତୁ, ହେଲା, ଏଇଟା।
ହଁ, ଠିକ ଅଛି, ଆପଣ ଆଉଥରେ ଗାଆନ୍ତୁ, ଆରାମସେ ଗାଆନ୍ତୁ। ଆଉ ଗୋଟେ କଣ, ଆଉ ଗୋଟେ କଣ ଗାଇଲେ ଦେଖିବା।
ମୋ ଆଖିର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା। ମୋ ଆଖିର କେତେ କଥା। ଏଇ ନଈ ଯାଏ ବହି ସାଗରେ ମିଶିବା ପାଇଁ, କାନେ କାନେ ଧୀରେ ଧୀରେ ମନ କଥା ଯାଏ କହି, ଢେଉ ବିନା ଜୁଆର ତ ରହିପାରେ ନା। ଏଇ ମୋର ଛୋଟ କଥା ବୁଝିପାରନା, ମୋ ଆଖିର କେତେ କଥା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବୟସର ଅପରାହ୍ନରେ ଜୀବନର ହାଟ ଆଉ ଜୀବନର ପଥ ସରି ସରି ଆସିଲାଣି। ଏ ବୟସରେ ଲୋକଙ୍କ ପାଖରେ ତାଙ୍କର ମଧୁର କଣ୍ଠ ସଙ୍ଗୀତ ପହଞ୍ଚେଇ ଲୋକଙ୍କର ମନ ଜିଣିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଇଏ ଆପଣଙ୍କୁ କେତେ ଦୂର ସ୍ପର୍ଶ କରିଛି ସେ କଥା ଆପଣ ଜଣେଇବେ। ଆଉ ଗୋଟିଏ କଥା ରହିଲା, ଆପଣ ବୟସ ଗୀତ ଶିଖିବା ପାଇଁ, କଣ୍ଠଶିଳ୍ପୀ ହେବା ପାଇଁ ସିଏ ଯାହା ତାଙ୍କଠୁ ଆମେ ଯାହା ବର୍ତ୍ତମାନ ପ୍ରେରଣା ପାଇଲେ, ବୟସ କିଛି ବାଡ଼ବତା ନାହିଁ, ବୟସର କିଛି ସୀମା ନାହିଁ। ଯଦି ଆପଣ ଗୀତ ଶିଖିବାକୁ ଚାହିଁବେ, ପ୍ରତ୍ୟେକ ବୟସରେ ଆପଣ ଗୀତ ଶିଖିପାରିବେ। ତେବେ ଆଗକୁ ତାଙ୍କର ଆଉ କ'ଣ ଗୀତ ରହିବ, ଅନ୍ୟ ଭାଗରେ ନେଇକି ଆମେ ଆସୁଛୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।